ମାଥିଉ ତାର 3 ପର୍ବ ଆଉ 10 ପଦରେ ଲେଖାଯାଏ ଅତି ସୁନ୍ଦର ବିଷୟ।
ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଛି। ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଛି। Present tense, it not past or future. ଏବେ ସୁଦ୍ଧା, ନାଓ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଛ ଗୁଡ଼ିକରେ କୁରାଢ଼ି ଲାଗିଛି। So it's very dangerous situation. ଆସନ୍ତୁ ଆମେ ଗୋଟେ ପ୍ରାର୍ଥନା କରିବା। ପବିତ୍ର ଆତ୍ମା ପରମେଶ୍ୱର, ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା ମୋର ଆଜି ଏକ ହେଇଯାଉ। ମୋର ଆତ୍ମା ତାଙ୍କ ସହିତ ଏକ ହେଇଯାଉ।
Thank you, Jesus.
ଉତ୍ତମ ଭୂମିରେ ବୀଜ ପଡ଼ିଲେ ତାହା 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବ। ଆମକୁ ଉତ୍ତମ ଭୂମି କର ପ୍ରଭୁ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମାଥିଉ 3 ପର୍ବ 10 ପଦ ଲେଖାଲା, ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଫଳ ଫଳେ ଭଲ ନ ଫଳେ, ତା ହଣାଯାଇ ନିଆଁରେ ପକାଯାଏ। ତ ପ୍ରଥମ ବିଷୟ ଦେଖିବା, the power to produce good fruit. ଈଶ୍ୱରଙ୍କ ଶକ୍ତି ଅଛି ଯେ ଜଣେ ବିଶ୍ୱାସୀ ଭଲ ଫଳ ଫଳି ପାରିବ, ଗୋଟେ ଗଛ ଭଲ ଫଳ ଫଳି ପାରିବ। Power to produce good fruits depends upon plantation and fertilization. Plantation and fertilization. ଆମେ କୋଉଠି ରୋପିତ ହଉଛୁ? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ତା ପତ୍ର ମଳିନ ହେବ ନାହିଁ। ଗୁଡ୍ ଫ୍ରୁଟ୍ସ କେତେବେଳେ ଆମେ ପାଇବା? Plantation, number one is plantation, number two is fertilization. ଖାଲି ରୋପିତ ହେଇଗଲେ ଜଳସ୍ରୋତ ନିକଟ ତାହା ଯଥେଷ୍ଟ ନୁହେଁ, ଫର୍ଟିଲାଇଜ କରିବାକୁ ପଡ଼ିବ ତାକୁ। ଅର୍ଥାତ୍ ତା ମୂଳକୁ ଟିକେ ଖୋଳିବାକୁ ପଡ଼ିବ ଆଉ ଅନାବନା ଗଛକୁ ଉପାଡ଼ି ଦେବାକୁ ପଡ଼ିବ। Okay, fertilization is very important. Plantation is also very important. ଯୋଉ ଗୀତଟି ଆମେ ବୋଲୁଥିଲୁ, "चिंता ना कर, वो तेरे साथ है", ଖାଲି ବୋଲିଦେଲେ ଗୀତ ହବ ନାହିଁ। ଏଠି ବଢିଆ ବିଷୟ ଲେଖାଉଛି, जीवन की राहों में हालात यूं होंगे, सूझेगा ना कुछ भी जब द्वार बंद होंगे। जीवन की राहों में हालात यूं होंगे, सूझेगा ना कुछ भी जब द्वार बंद होंगे। फिर भी भरोसा तेरा यीशु पे रखना, मतलब की इस दुनिया में यीशु है अपना। चिंता न कर, वो तेरे साथ है। चिंता न कर, वो तेरे साथ है। अंधियाँ तुझे डरा ना सकेगी, लहरें तुझे डुबा ना सकेगी, क्योंकि तेरा परमेश्वर तेरे साथ है। चिंता न कर, वो तेरे साथ है। चिंता न कर, वो तेरे साथ है। The power to produce good fruits depends upon your plantation and fertilization. ଆମେ ଆଜି କୋଉଠି ରୋପିତ ହଉଛୁ? ଖ୍ରୀଷ୍ଟଙ୍କ ଠାରେ, in Christ is very difficult. ଗିର୍ଜାରେ ବସିଛୁ ଏବେ, ଭଲ ମନ ଅଛି, ଭଲ କଥା କହୁଛୁ। ଗିର୍ଜା ସରିଗଲେ, ବାହାରି ଗଲେ ପୁଣି ଖରାପ କଥା କହିବୁ, ରାଗିବୁ, ମାରିବୁ, କ୍ରୋଧ କରିବୁ। In Christ is very difficult life. ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି, ପୁରାତନ ବିଷୟ ଲୁପ୍ତ ହୋଇଛି। Power to produce good fruit. Ashish ଭାଇ କହୁଥିଲେ ନା, ଯିଏ ହାତ ଦେଖି କହିଲା ତୁ 30 ବର୍ଷ ମରିବୁ, ସେ ମରିଗଲେ, ଇଏ ବଞ୍ଚିଛନ୍ତି। ଉତ୍ତମ ଫଳ ଫଳିଲେ ପିତା ମହିମାନ୍ବିତ। ଏଟା ଲାଷ୍ଟକୁ ଯିବା। ପ୍ରଥମ ହଉଛି, power to produce good fruits depends upon plantation and fertilization. ଯଦି ବାପା କାନ୍ଦୁଛି, ପିଲା ବି କାନ୍ଦିବ। ପିଲା କୋଉଠି ଶିଖିଲା କାନ୍ଦିବା ପାଇଁ? ବାପାଠୁ ଶିଖିଲା। ଯଦି ବାପା ପ୍ରାର୍ଥନା କରୁଛି, ପୁଅ ବି ପ୍ରାର୍ଥନା କରିବ। ଯଦି ବାପା ଉପବାସ କରୁଛି, ପୁଅ ବି ଉପବାସ କରିବ।
ଫର୍ଟିଲାଇଜେସନ ସେଇଠି ଅଛି। ମନେ ରଖନ୍ତୁ, କହନ୍ତି ଅନେକ ସମୟରେ "Mother is the best teacher", ନାଇଁ କି ପ୍ରିୟ? ଆଜିକାଲି ତ ମା ମାନଙ୍କ ସମୟ ନାହିଁ। ସବୁ ଲେଡି ମାନେ ଏବେ ୱାର୍କିଂ ଲେଡି ହେଇଗଲେଣି। ଘରେ କେହି ନାହାନ୍ତି, ବାପା ବି କାମରେ, ମା ବି କାମରେ, ଛୁଆମାନେ କଣ କରୁଛନ୍ତି ନା they are playing with mobiles. Fertilization ତାଙ୍କର ବର୍ତ୍ତମାନ ହଉଛି ମୋବାଇଲ, ନାଇଁ କି? ଆମେ ଆଉ ଗିର୍ଜାକୁ ଆସିଲେ ବାଇବଲ ଆଣୁନୁ, ମୋବାଇଲ ନେଇକି ଆସୁଛୁ। ସେଥିରେ ମୋବାଇଲରେ ବି ବାଇବଲ ଅଛି, but this mobile is not holy mobile. ଏଇଟା ହଉଛି ହୋଲି ବାଇବଲ। ଯୋଉଟା ମୁଁ ଧରିଛି ହାତରେ, ଏଇଟା ହଉଛି ପବିତ୍ର ବାଇବଲ। କିନ୍ତୁ ଆପଣଙ୍କ ମୋବାଇଲ ପବିତ୍ର ନୁହେଁ। So bring Bible. Bible ଲେଖା ବାକ୍ୟ କୁହାଉଛି, ବାକ୍ୟକୁ ସାଙ୍ଗରେ ଘେନିକି ଆସ। When you come to church, bring your Bible. It should be in your hand. Fertilization. କାହିଁକି ଆମେ ଫର୍ଟିଲାଇଜ ହେଇପାରୁନାହୁଁ? Because we are not planted in the water side. ଯୋଉ ବୃକ୍ଷ ଜଳସ୍ରୋତ ନିକଟ ରୋପିତ ହୁଏ, ଯାହାର ପତ୍ର ମଳିନ ହେବ ନାହିଁ, ସେ ପ୍ରକାର ବୃକ୍ଷ ସେ ହବ ଏବଂ ସେ ଯାହା କରିବ ତା ସଫଳ ହେବ। ହାଲେଲୁୟା। ଏ ବାକ୍ୟ ବହି ନେଇ ଯିବାକୁ ପଡିବ ଆମକୁ। ପ୍ରଭୁଙ୍କର ଏ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର ଖଡ଼ଗରୁ ଅଧିକ ଥିବ, ତୀକ୍ଷ୍ଣ। ଲେଖା ହଉଛି, ଏବେ ସୁଦ୍ଧା ଗଛ ଗୁଡ଼ିକର କୁରାଢ଼ି ଲାଗିଛି। It is in present tense. ଆଉ ଗୋଟେ ବିଷୟ ଆପଣଙ୍କୁ ନେଇଯିବି। ମାଥିଉ ତାର 21 ପର୍ବ 19 ପଦରେ ଗୋଟେ ଦୃଷ୍ଟାନ୍ତ। ପ୍ରଭୁ ଯୀଶୁ ଯାଇକି ହଠାତ୍ ଗୋଟେ ଡିମିରି ଗଛ ପାଖରେ ପହଞ୍ଚିଲେ। ଦେଖନ୍ତୁ, ଗଛରେ କୁରାଢ଼ି ଲାଗିଛି, କୁରାଢ଼ି ଦ୍ୱାରା ଗଛ କଟାଯିବ। କିନ୍ତୁ ଆଉ ଗୋଟେ ବିଷୟ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଯେ ଗଛକୁ କୁରାଢ଼ି ଲଗାଯାଇନି, ଗଛ ଶୁଖିଗଲା ବାକ୍ୟ ଦ୍ୱାରା। ମାଥିଉ 21:19 ଲେଖା ହଉଛି।
ଆଉ ବାଟ ପାଖରେ ଗୋଟେ ଡିମ୍ବିରି ଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ସେଥିରେ ସେ ସେଇ କ୍ଷଣି ସେଇ ଡିମ୍ବୁରି ଗଛ ଶୁଖିଗଲା।
ଓ, ତାମାନେ ଆକୁ କଟା ବି ହେଇନି। ମନେ ରଖନ୍ତୁ, ଛୁରୀ ଲାଗିନି କି ଦା ଲାଗିନି କି କୁରାଢି ଲାଗିନି, ଗଛ ଶୁଖିଗଲା। The problem for non producing branches, ଯୋଉ ଗୁଡ଼ିକ ଫଳ ଫଳୁନାହିଁ, ପ୍ରୋବ୍ଲେମ ନମ୍ବର 1 ମନେ ରଖନ୍ତୁ, ଯୀଶୁ ତା ଗଛ ପାଖକୁ ଗଲେ। He walked up to the fig tree. ଡିମ୍ବିରି ଗଛ ପାଖକୁ ଗଲେ। କଣ ପାଇଁ? ଡିଜାୟାର, ଯେ ଗୋଟେ ଇଚ୍ଛା ଥିଲା ଯେ ଡିମ୍ବୁରି ବୃକ୍ଷର ଫଳ ଖାଇବି, desire. But it is non producing branch. Produce ହଉନି, କିଛି ପ୍ରଡକ୍ସନ ତା ଭିତରେ ହଉନାହିଁ। ଯୀଶୁଙ୍କର ଡିଜାୟାର ଥିଲା, ମୁଁ କ୍ଷୁଧିତ ହେଇଛି, ଯାଇକି ଟିକେ ଫଳ ଖାଇବି। Number 2, not finding any figs, କିଛି ଡିମ୍ବିରି ଫଳ ପାଇଲେ ନାହିଁ। He was disappointed. ପ୍ରିୟ, ଅନେକ ଥର ଆମକୁ ପ୍ରଭୁଙ୍କ ବାକ୍ୟ କୁହାଗଲାଣି, ଭାବବାଣୀ କୁହାହଉଛି, କିନ୍ତୁ ଫଳ ଆମେ ଫଳୁନୁ। ଡିସାପଏଣ୍ଟମେଣ୍ଟ। ମନେ ରଖନ୍ତୁ, ଯେତେବେଳେ ଯୀଶୁ କ୍ରୋଧାନ୍ୱିତ ହେବେ, ତାଙ୍କ ଆଗରେ ଆମେ ଠିଆ ହେଇପାରିବା ନାହିଁ। ହାଲେଲୁୟା। Then cursed the tree. ପ୍ରଭୁ ଯୀଶୁ ଅଭିଶାପ ଦେଲେ ବୃକ୍ଷକୁ, ଶୁଖିଗଲା ସେ। Curse means declaration. Desire, disappointment and declaration. Number 4, demonstration. Within 24 hours ଗଛ ଶୁଖିକି ମରିଗଲା। କୁରାଢ଼ି ଲାଗିନି କି ଦା ବି ଲାଗିନି। ମନେ ରଖନ୍ତୁ, ଆମେ ଭାବୁଛୁ ଖାଲି କୁରାଢ଼ି ଆଉ ଦା ଆଉ ଖଣ୍ଡା କିମ୍ବା ଆଉ କୌଣସି ଲୁହା ଦ୍ୱାରା ଗଛ କଟା ହେଇଯିବ। ମନେ ରଖନ୍ତୁ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆପଣଙ୍କୁ ଆସିବ, ଗଛ ଶୁଖିଯିବ, ଅଭିଶାପ ଆସିଯିବ ଆପଣଙ୍କୁ। ତେଣୁ ବାଇବଲ କହୁଛି, ସେ ଅଭିଶାପକୁ ଆଶୀର୍ବାଦ କରିପାରନ୍ତି, ଆଶୀର୍ବାଦକୁ ଅଭିଶାପ କରିପାରନ୍ତି, ଜୀବନକୁ ମୃତ୍ୟୁ କରିପାରନ୍ତି, ମୃତ୍ୟୁକୁ ଜୀବନରେ ପରିଣତ କରିପାରନ୍ତି। ବହି ନେଇ ଯାରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା। ବହି ନେଇ ଯାରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା। ଯୀଶୁ ନାମରେ ମିଳଇ ଶାନ୍ତି, ଯୀଶୁ ନାମରେ ମିଳଇ ମୁକ୍ତି, ଯୀଶୁ ନାମ କହି ଦେଇ ଯାରେ।
ବହି ନେଇ
ଯାରେ ହୃଦୟର ଗଣ୍ଠିରେ,
ଯୀଶୁ ନାମ ବହି ନେଇ
ଯା। ବହି ନେଇ ଯାରେ ହୃଦୟର ଗଣ୍ଠିରେ,
ଯୀଶୁ ନାମ ବହି ନେଇ ଯା।
ଯୀଶୁଙ୍କର ବାଣୀ ଗ୍ରାମରେ ନଗରେ ଘରେ ଘରେ କହି ନେଇ ଯା। ଯୀଶୁଙ୍କର ବାଣୀ ଗ୍ରାମରେ ନଗରେ ଘରେ ଘରେ କହି ନେଇ ଯା। ଭାରତ ବର୍ଷର ପ୍ରତ୍ୟେକ ପ୍ରାନ୍ତରେ, ଭାରତ ବର୍ଷରେ ପ୍ରତ୍ୟେକ ପ୍ରାନ୍ତରେ
ଯୀଶୁ ବାଣୀ କହି ଦେଇ ଯା। ବହି ନେଇ ଯାରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା।
ବନ୍ଧୁରେ,
ବହି ନେଇ ଯାରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା। ବହି ନେଇ ଯାରେ ହୃଦୟର ଗଣ୍ଠିରେ, ଯୀଶୁ
ଦାନା ଦାନା ଦାନା
ଜୁମ୍ ଦାନା ଜୁମ୍ ଦାନା ଜୁମ୍ ଦାନା।
ବହି ନେଇ ଯାରେ ହୃଦୟର
ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା।
ଯୀଶୁ ନାମ
ବହି ନେଇ ଯା।
ଯୀଶୁ ନାମ ବୋଲ ୟେଶୁ ମସିହ କି।
ବହି ନେଇ ଯା।
ଗୋଟେ ଉଚ୍ଚ ସ୍ୱର କହିବ ହାଲେଲୁୟା। ହଉନି, ଆଉ ଥରେ ଜୋରେ hallelujah. Power to produce fruits. Problem ହଉଛି କଣ? Non producing branches. ଯେତେବେଳେ ଆମେ ଫଳିବାନି, ହଠାତ୍ ଯୀଶୁ ଆସି ଠିଆ ହେଇଯିବେ ଆମ ପାଖରେ, ଫଳ ଖୋଜିବେ। ଡିଜାୟାର ହଉଛି ଫଳ ପାଇବା ପାଇଁ ସେ ଆସିଥିଲେ। ଡିସାପଏଣ୍ଟମେଣ୍ଟ ହେଲେ କଣ ନା ଫଳ ନାହିଁ। ତୃତୀୟ ବିଷୟ ଡିକ୍ଲେୟାର କଲେ ଯେ ଶୁଖି ଯା ତୁ, ତୋ ଫଳ ଦେଖାଯିବ ନାହିଁ। And the tree was dead in 24 hours. Bible ଲେଖା ସେଇ କ୍ଷଣି ମରିଗଲା। ମା ବନ୍ଧୁ, ଗୋଟେ ଗଛ ଏମିତି କିଏ ଅଛି ସାଙ୍ଗେ ସାଙ୍ଗେ ମରିଯିବ? କୁରାଡ଼ିରେ କାଟିଲେ ବି ଘଣ୍ଟାଏ ଲାଗିବ କଟିବା ପାଇଁ। କିନ୍ତୁ ପ୍ରଭୁଙ୍କର ବଚନ ଏତେ ଶକ୍ତିଯୁକ୍ତ, କହୁ କହୁ ଗଛ ଶୁଖିଗଲା। କୌଣସି କୁରାଡ଼ି ବା ଦାର ଆବଶ୍ୟକ ପଡ଼ିଲା ନାହିଁ। କଥା ସରିନି, ଗଛ। ଶିଷ୍ୟମାନେ ଆଉଥରେ ଆସିଲେ, କହିଲେ, ପ୍ରଭୁ ଯୀଶୁ, କାଲି ତୁମେ ତ ଏ ଗଛକୁ କଥା କହୁଥିଲ, ଅଭିଶାପ ଦେଲ, ସେ କଣ ଆଜି ଶୁଖି ଯାଇଛି? ହଁ, ବିଶ୍ୱାସ କଲେ ଗଛ ଯାଇକି ସମୁଦ୍ର ରୂପିତ ହେଇପାରେ, ପାହାଡ଼ ଘୁଞ୍ଚି ଯାଇପାରେ। ହାଲେଲୁୟା। ବିଶ୍ୱାସ କରୁଥିବା ବ୍ୟକ୍ତି ଚଞ୍ଚଳ ହବ ନାହିଁ। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ଯେ ବିଶ୍ୱାସ କରେ, ସେ ଈଶ୍ୱରଙ୍କ ମହିମା ଦେଖିବ। Hallelujah. Problem of non producing branches. ବାର ବାର କହିବା ପରେ ମଧ୍ୟ ଯଦି ଆମେ ଫଳ ଫଳୁନୁ, ଯେପରି ଆଶିଷ ଭାଇ କହୁଥିଲେ, ଏ ବର୍ଷଟି ଛାଡ଼ିଦିଅ, ଏ ବର୍ଷ ବି ଛାଡ଼ିଦେବା, ସମସ୍ୟା ବି ମାଡ଼ି ଆସୁଛି। और अच्छा दिन आने वाला नहीं है, सब बुरा दिन आ रहा है। ସବୁ ତ ବଢି ବଢି ଯାଉଛି। ହଁ, Jesus walked up to the tree with a desire, ମୁଁ ଫଳ ପାଇବି। ଡିସାପଏଣ୍ଟମେଣ୍ଟ ହେଇଗଲେ କାହିଁକି? ଫଳ ନାହିଁ, ଗୋଟେ ବି ଫଳ ନାହିଁ। ଆରେ, ଖରା ଦିନଟା ହେଇଛି, ଫଳ ନାହିଁ କିଛି। And then he declare, immediately declare କଲେ ଯେ ଏ ଗଛ ଶୁଖି ଯା ତୁ। କଣ ଯୀଶୁ ଭୁଲ କଲେ? ଫିଗ୍ ଟ୍ରି, ବାଇବଲରେ ଏଇ ଯୋଉ ଡିମ୍ବିରି ଗଛର ଆରମ୍ଭ ଅଛି କୋଉଠି ଜାଣିଛନ୍ତି? ଏ ଡିମ୍ବିରି ଗଛ ଫଳ ଅଭିଶାପ ଫଳ ହେଇଯାଇଛି। ଯେତେବେଳେ ଆଦମ ହବା ପାପ କଲେ, ଫଳ ଖାଇଲେ, ବଳ ଆସିଗଲା ତାଙ୍କର, ବୁଦ୍ଧି ଆସିଗଲା। କଣ କଲେ ପିଲାମାନେ? କୋଉ ପତ୍ର ସିଇକି ପିନ୍ଧୁଥିଲେ? ଦେଖନ୍ତୁ କୋଉଠି ଗଲାଣି ବାରି, ମାଥ୍ୟୁରେ ଆସିକି ଆଦି ପୁସ୍ତକ ମିଶିଗଲାଣି। ସେ ଫଳ ଯୋଉ ଖାଇକି ଆଗ ଉଲଗ୍ନତାକୁ ସେମାନେ ଜାଣିନେଲେ, ସେତେବେଳେ ସେଇ ପତ୍ର ବ୍ୟବହାର କରେ। କୋଉ ପତ୍ର? ଏଇ ଡିମିରି ଗଛର ପତ୍ର। ପ୍ରୋବ୍ଲେମ ସେଠୁ ଅଛି, ମନେ ରଖନ୍ତୁ। ଅରିଜିନ ଅଫ the ଥ୍ରୋନ୍ ଯୋଉଟା ମୁଁ କହୁଥିଲି, କଣ୍ଟା ସେଠୁ ଜାତ ହେଲାଣି, ଡିମ୍ବିରି ଗଛ ସେଠୁ ଅଭିଶାପ ପାଇଗଲାଣି। ପତ୍ର ପିନ୍ଧିକି ଖାଲି ନୁଚିଲେ, ଏଠି ସେଠି ନୁଚୁଛନ୍ତି। ଆରେ, କାହିଁକି ନୁଚୁଛ? ପିଲାମାନେ ଆଜି ଆଇକ୍ୟୁ ଟେଷ୍ଟ କରାଯିବ ନାଇଁ କି? ପରୀକ୍ଷା 7 standard, 10 standard, 11 standard, 12 standard, university ପରୀକ୍ଷା ପଢ଼ିବାକୁ ଦେଉଛନ୍ତି। ଗୋଟେ ପ୍ରଶ୍ନ, ଗୋଟେ ଆଇଏସ୍ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ପ୍ରଶ୍ନ ହେଉଛି, ଭିକାରୀ ନୁହେଁ କିନ୍ତୁ ଭିକ ମାଗେ, ଝିଅ ନୁହେଁ କିନ୍ତୁ ମନି ପର୍ସ ଧରେ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଏ, ସେ କିଏ? ବୁଦ୍ଧି ଥିଲେ ଜ୍ଞାନର ଆବଶ୍ୟକ। ଯୀଶୁଙ୍କର ବାଣୀ ଗ୍ରାମରେ ନଗରେ ଘରେ ଘରେ କହି ଦେଇ ଯା। ଓ ଯୀଶୁଙ୍କର ବାଣୀ ଗ୍ରାମରେ ନଗରେ ଘରେ ଘରେ କହି ଦେଇ ଯା।
ଭାରତ ବର୍ଷର ପ୍ରତ୍ୟେକ ପ୍ରାନ୍ତରେ, ଭାରତ ବର୍ଷର ପ୍ରତ୍ୟେକ ପ୍ରାନ୍ତରେ ଯୀଶୁ ବାଣୀ କହି ନେଇ ଯା, କହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ କହି ନେଇ ଯା, ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ
ବହି ନେଇ ଯା।
ବନ୍ଧୁରେ,
ଯୀଶୁ ନାମ ବହି
ବନ୍ଧୁରେ,
ବହି ନେଇ ଯା ରେ ହୃଦୟର ଗଣ୍ଠିରେ,
ଯୀଶୁ ନାମ ବହି ନେଇ ଯା। ଝୁମୁତାନା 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 ନା, ଝୁମୁତାନା ଝୁମୁତାନା ଝୁମୁତାନା, ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା, ଆହା ଯୀଶୁ ନାମ ବହି
ନେଇ ଯା,
ଯୀଶୁ ନାମ ବହି
ନେଇ ଯା।
ବୋଲୋ ବୋଲୋ ଯୀଶୁ ମସିହ କି। 24 ଆୱାର୍ସ ଆପଣ ପ୍ରସ୍ତୁତ ରୁହନ୍ତୁ। ପ୍ରଶ୍ନ ଶୁଣିଲେ ତ ଉତ୍ତର କ'ଣ ଅଛି? ହଁ ହଁ, ତାହେଲେ ପିଲାମାନେ ଆମର ଜ୍ଞାନୀ ଅଛନ୍ତି, ଆଇକ୍ୟୁ ଭଲ ଷ୍ଟ୍ରଙ୍ଗ ଅଛି। ବସ୍ କଣ୍ଡକ୍ଟର ନାଇଁ କି? କ'ଣ କରୁଛି ସେ? ଭିକ ମାଗୁଛି। ତାପରେ ଭେଣ୍ଟି ବ୍ୟାଗ ପକେଇକି ବୁଲୁଛି, ପଇସା ଗଳଉଛି। ଆଉ କ'ଣ କରୁଛି? ଘଣ୍ଟି ବି ବାଜୁଛି। ଡ୍ରାଇଭର ସିନା ଗାଡ଼ି ଚଲାଉଛି, 50-70% ସେ କଣ୍ଡକ୍ଟର ଉପରେ ନିର୍ଭର କରେ। ସେ ଯଦି ଥରେ ବାଡ଼ଉଛି, ମୁଁ ଦିନେ ଟ୍ରକରେ ବସିଛି, ସେ ଥରେ ବାଡ଼େଇଲା, ଥରେ ବାଡ଼େଇଲା ବେଳକୁ ବ୍ୟାକ୍ କଲା, ପୁଣି ଦୁଇଥର ବାଡ଼େଇଲା ବେଳକୁ ମୁଭ୍ କଲା। ମୁଁ ଭାବିଲି, ତାମାନେ ମୁଁ ଜାଣିଲି ଡ୍ରାଇଭର ଆର ସିଗ୍ନାଲ ଭଲ ବୁଝୁଛି, ସେ ତା ବାଡ଼େଇବାକୁ ସେ ଜାଣିଛି। ହଁ, ଈଶ୍ୱର ଆପଣମାନଙ୍କର କ୍ରନ୍ଦନ ଜାଣନ୍ତି, ସେ କ୍ରନ୍ଦନର ଲୋତକର ଭାଷାକୁ ସେ ବୁଝନ୍ତି। Hallelujah. Are you producing fruits or not producing the fruit? ଆପଣ ଫଳ ଫଳୁଛନ୍ତି ନା ନ ଫଳ ଫଳୁନାହାନ୍ତି? ତୃତୀୟ ବିଷୟ ଆସିଗଲା ଦ ପ୍ରୁନିଂ, ଅର୍ଥାତ୍ ପରିଷ୍କାର କରେ। ଯୋଉଟା ଦେଖିଲେ ପ୍ରଭୁ ନାଇଁ ଟିକେ ଫଳ ଫଳିଲାଣି, ଇଏ ମୋର ସାକ୍ଷ୍ୟ ବାକ୍ୟ ବହନ କଲାଣି, ଇଏ ପ୍ରଭୁରେ ବଢିଲାଣି, ସେ କ'ଣ କରିବେ ନା କାଟିବେ, ଛାଟିବେ। ମାନେ କ'ଣ ଖ୍ରୀଷ୍ଟାନ ହେଇଗଲେ ଭଲ ଝିଅ ମିଳିବ, ଜାଣିଛୁ? ଖ୍ରୀଷ୍ଟାନ ହେଇଗଲେ ଭଲ ଘର ମିଳିବ, ସବୁ ଭଲ ମିଳିବ। କିନ୍ତୁ ଆଗେ ଯେତେବେଳେ ଖ୍ରୀଷ୍ଟାନ ହବା, ଯୀଶୁଙ୍କ ନିକଟ ଆସିବା, ତାଡ଼ନା ପାଇବା, ସମସ୍ୟା ଆସିବ, ଦୁଃଖ ଆସିବ, ରୋଗ ଆସିବ, ଚିନ୍ତା ଆସିବ। କ'ଣ ପ୍ରଭୁ ଯୀଶୁ, ତୁମକୁ ଛାଡ଼ିକି ଥିଲି, ଭଲ ଥିଲି, ତୁମ ପାଖକୁ ଆସିଲି, ମୁଁ ଦୁଃଖଗ୍ରସ୍ତ ହେଲି, ଏହା ମୋ ଦ୍ୱାରା ଭଲ ହେଲା, ମୁଁ ତୁମ ବ୍ୟବସ୍ଥା ଶିଖିପାରିଲି। ପ୍ରୁନିଂ, ପରିଷ୍କୃତ ଜୀବନ ଆରମ୍ଭ ହେଇଯିବ ସେତେବେଳକୁ। ମନେ କରନ୍ତୁ, ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି। ହଁ, ଆରେ ଆଶ୍ଚର୍ଯ୍ୟ କଥା, ଆମେ ତ ଭାବୁଥିଲୁ ଖ୍ରୀଷ୍ଟିଆନ ହେଲେ ବହୁତ ଶାନ୍ତି ଆନନ୍ଦ ମିଳିବ, ପଇସା ମିଳିବ କୁଆଡ଼େ? ଆମେ ତ ଜାଣିନୁ, କେବେ ଆମେ ପଇସା ଦେଇନୁ। Pruning required to produce more fruit. ଏ ଗଛ ଯଦି ଆଜି ଗୋଟେ ଫଳ ଫଳୁଛି, କାଲି ଦିଟା ଫଳ ଫଳିବ। କାଉ ଦିନେ ଭାରି ମନ ଦୁଃଖରେ ବସିଲା, ପ୍ରଭୁ ମତେ କାହିଁକି କାଳିଆ କଲ ତୁମେ? ହଁ, ମତେ ଜମା ଭଲ ଲାଗୁନି। ଯୋଉ ଲୋକ ମତେ ଦେଖି ଦଉଛି, ସକାଳେ ଯଦି ମତେ କିଏ ଦେଖିଦେଲା, କହିବ ଆଜି ଦିନଟା ଅଶୁଭ, କାଉଟାକୁ ଦେଖିଲି କଳାଟା, କାହିଁ ଗୋରାଟା କଲନି? ଆଉ ସେ ତା ମନ ଦୁଃଖରେ ଯାଇ ଗୋଟେ ପୋଖରୀ ପାଖରେ ବସିଛି, ଆଉ ହଂସ ଖେଳୁଛି। ଓହ, କି ଗୋରା ତମେ, କେତେ ସୁନ୍ଦର ତମ ପାଦ, ପହଁରୁଛ। ସେଠୁ ଇଏ କହିଲା, ନାଇଁ ନାଇଁ, ମୁଁ ତ ଖାଲି ଗୋଟେ କଲର ହ୍ୱାଇଟ୍। ତମେ ଶୁଆ ପାଖକୁ ଯାଉନ, ତାଙ୍କର ଲାଲିଆ ଓଠ ଆଉ ଦେହରେ ପୁଣି ଶାଗୁଆ, ସେ ଡବଲ କଲର। ହେଁ, ସେଠୁ ସେ ଯାଇକି ଶୁଆ ପାଖରେ ପହଞ୍ଚିଗଲା। ଆ ଶୁଆ ଭାଇ, ତମେ କେତେ ସୁନ୍ଦର, ତମର ଓଠର କି ଲାଲି, କେତେ ସୁଠି ମାରିକି କଥା କହୁଛ, ଆଉ ଶାଗୁଆ ଦେହ। ହଁ, ସେଠୁ ସେ କହିଲା, ହଁ ସବୁ ଭଲ ଯେ, ମୋଠୁ ବି ସୁନ୍ଦରୀ ଅଛନ୍ତି। କିଏ? ମୟୂର। ଆହୁରି ସୁନ୍ଦର, ତାର ପୁଛ ବୁଡ଼ିକି ନାଚିବ ଯେତେବେଳେ, ହଁ, କଥକ ନାଚିବ, ଓଡ଼ିଶୀ ନାଚିବ, କେତେ ପ୍ରକାର ନାଚ ମୟୂର। ହଁ, ବହୁତ ସୁନ୍ଦର ସୁନ୍ଦର ଆଉ ରୂପ ତାର। ମୟୂର ପାଖକୁ ଗଲା କାଉ, ଯାଇକି କହିଲା, ମୟୂର ଭାଇ ନମସ୍କାର। ହେ, କୁଆଡ଼େ ଆସିଛ? ନା, ତମର ସୌନ୍ଦର୍ଯ୍ୟକୁ ଦେଖିବାକୁ ଆସିଛୁ। ହଁ, ଆରେ ଭଲ କଥା କହୁଛ। ନାଇଁ ନାଇଁ, ସବୁ ଭଲ ଯେ, ଦେଖୁନୁ ମୁଁ ସିନା ସୁନ୍ଦର, ମତେ କଣ କରୁଛନ୍ତି, ନନ୍ଦନକାନନରେ ଜାଲ ପିଞ୍ଜିରା ଭିତରେ ପୁରେଇ ରଖିଛନ୍ତି, ମୁଁ କଣ ବୁଲି ପାରୁଛି ତୋ ଭଳିଆ? କାଉ କହିଲା, ଧନ୍ୟ ମୋ ଜୀବନ ହେଇଗଲା। ହେଁ, ଇଏ ସୁନ୍ଦରୀ ଯାଇ କୋଉଠି ଅଛି? ଜେଲ ଭିତରେ ବସିଛି, କିନ୍ତୁ ମୁଁ ଅସୁନ୍ଦର, କାଳିଆ, କିନ୍ତୁ ଆକାଶରେ ଆନନ୍ଦରେ ବୁଲୁଛି। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି
ଜଳୁଥିବ।
ହେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ, କେଡ଼େ ମହାନ
ସେ ଅଟନ୍ତି।
ହେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି।
ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ।
ଓ ହୀରା ପରି ଜଳୁଥିବ, ହୀରା ପରି ଜଳୁଥିବ, ହୀରା ପରି ଜଳୁଥିବ। କାହିଁକି ଯୀଶୁ ଆମକୁ ପରିଷ୍କାର କରନ୍ତି? To grow more and matured. ଆମେ ଯେପରି ଆହୁରି ବଢିବା, ପରିପକ୍ୱ ହେଇପାରିବା। ପରିପକ୍ୱ ଖ୍ରୀଷ୍ଟିଆନ ଜୀବନ କାଟିବା ଦରକାର। ପାଉଲ କହୁଛନ୍ତି, "I am not yet been perfect." ତୃତୀୟ ସ୍ୱର୍ଗକୁ ଯାଇଥିବା ଲୋକ କହୁଛି, ମୁଁ ଏପର୍ଯ୍ୟନ୍ତ ସିଦ୍ଧ ହୋଇନାହିଁ, ମାତ୍ର ମୁଁ ସ୍ୱର୍ଗୀୟ ପଣ ଆହ୍ୱାନର ପଣ ପାଇବା ପାଇଁ ଲକ୍ଷ୍ୟସ୍ଥଳକୁ ଦୌଡୁଛି, ପ୍ରାଣପଣ କରୁଛି ମୁଁ, running towards the goal. Don't look back side, move forward. ପରମେଶ୍ୱର ପାଉଲଙ୍କୁ ମଧ୍ୟ କାଟିଥିଲେ, ଗୋଟେ କଣ୍ଟା ତାଙ୍କ ଦେହ ଦେଇଥିଲେ ଅତିଶୟ ଗର୍ବୀ ନ ହେବା ପାଇଁ। ପ୍ରୁନିଂ, ପରିଷ୍କୃତ ଜୀବନ, ଫଳଯୁକ୍ତ ଜୀବନ। ଚତୁର୍ଥ ବିଷୟକୁ ଯିବା, ସେଟା ହଉଛି the possibilities of producing more fruit, much fruit. Possibilities ଅଛି। ଏ ବର୍ଷ ଯଦି ନ ଫଳିବ, ତେବେ ଦେଖିବା, କାଟିଦେବା। ପସିବିଲିଟିଜ ଅଛି, ଫଳି ବି ପାରେ। ହଁ, that is possible, ସମ୍ଭାବନା ଅଛି। ଦେଖାଯାଉ, ଟିଚିଂ ଦିଆଯାଉଛି, ପାଠ ପଢ଼ାଉଛି, ଟ୍ୟୁସନ ମାଷ୍ଟର ଦିଆଯାଇଛି, ଏଥର 100% ଫଳ ଫଳିବ ସେ। ତେଣୁକରି ଜାଗ୍ରତ ଜୀବନ କାଟିବା ଆବଶ୍ୟକ। Possibilities of producing much fruit. ସେଥିରେ ଦୁଇଟା କଥା କହିବି, there is no fruit or there is more fruit. Either no fruit or more fruit. ଗଛରେ କିଛି ଫଳ ଫଳିବ ନାହିଁ, ନହେଲେ ପ୍ରଚୁର ଫଳ ଫଳିବ। ଏଇ ଦୁଇଟାର ଗୋଟେ, ହେଭେନ୍ ଅର୍ ହେଲ୍, ମଝିଆ ମଝି କିଛି ନାହିଁ। ବିଶ୍ୱାସୀ ନହେଲେ ଅବିଶ୍ୱାସୀ, ଅନ୍ଧକାର ନହେଲେ ଆଲୋକ, ମୃତ୍ୟୁ ନହେଲେ ଜୀବନ। ନୋ ଫ୍ରୁଟ୍ସ, ମୋର ଫ୍ରୁଟ, କୋଉଟା ଆପଣ ଫଳ ପସନ୍ଦ କରିବେ, ଆପଣଙ୍କ ଉପରେ ନିର୍ଭର କରେ, ନାଇଁ କି? There is a possibilities for producing much fruits. ଅଧିକ ଫଳ ଫଳିବାର ଆଶଙ୍କା ଅଛି, ସମ୍ଭାବନା ବି ଅଛି। ହଁ, ତାମାନେ ଆମେ ଫଳ ଫଳିବାକୁ ଇଚ୍ଛା କରୁନାହୁଁ। ଭଲ ପାଠ ପଢୁଛୁ, ଜ୍ଞାନ ଅଛି, ପଢିବାକୁ ଇଚ୍ଛା କରୁନାହୁଁ। ହେଇପାରିବା ଆମେ ଟପର ବି ହେଇପାରିବା ଆମେ। No fruits, more fruit. ଏ ଦିଲ ମାଙ୍ଗେ ମୋର, ଆଡଭର୍ଟାଇଜ ଦଉଛି ଟିଭିରେ, ନାଇଁ କି? ଆହୁରି ଅଧିକ, ଆହୁରି ଅଧିକ। ହଁ, କେବେ ତୃପ୍ତ ହବା ନାହିଁ ଆମେ, ମନେ ରଖନ୍ତୁ। ଆହୁରି ପ୍ରଭୁ, ଆହୁରି ଉଚ୍ଚକୁ ମତେ ନିଅ, ଆହୁରି ପ୍ରଭୁ ଟିକେ ଗଭୀର ବିଷୟ ଜଣାଅ। ପ୍ରଭୁ ଯୀଶୁ ଭିତରକୁ କହିଲେ, ତୁମେ ଗଭୀର ଜଳକୁ ଯାଅ, ମାଛ ଧରିବ। ଆଜ୍ଞା, ରାତି ଯାକ ଚେଷ୍ଟା କଲେ, ଯା ଭିତରକୁ ଯା। ଏତେ ମାଛ ଧରିଲା ଯେ ଜାଲ ଛିଣ୍ଡିବା ଭଳିଆ କହିଲା, ବୋଟ ବୁଡ଼ିବାକୁ ଲାଗିଲା। Such situation will come in your life. ଲେଖା ହଉଛି, ତାର ଅଂଶୀଦାର ମାନେ ବୋଟ ନେଇକି ଆଇଲେ, ସେ ବୋଟ ବି ପୂର୍ଣ୍ଣ ହେବାକୁ ଲାଗିଲା। ହାଲେଲୁୟା। ଓ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆଶ୍ଚର୍ଯ୍ୟ ପରମେଶ୍ୱର। ଏବଂ ଶେଷ କଥା କହିବି, the proof that fruits reveal. ଫଳ କ'ଣ କହୁଛି? ଫଳ କ'ଣ କହୁଛି? ଗଛରେ କୁରାଳି ଲାଗିଛି, ଠିକ କଥା, କିନ୍ତୁ ଫଳ ଫଳିବା, ଫଳ ଯଦି ଫଳିବା, ଲେଖା ହଉଛି, ହଁ, ଯୋହନ ତାର 15 ପର୍ବ 8 ପଦରେ,
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ Father will be glorified.
ମୋହର ପିତା ମହିମାନିତ ହେବେ। ଆଉ ତୁମ୍ଭେମାନେ ମୋର ପ୍ରକୃତ ଶିଷ୍ୟ ହେବ।
ହଁ, ମନେ ରଖନ୍ତୁ, ଦିଟା ବିଷୟ କହିବି। Father will be glorified. Amen. ଗୋଟେ ଉଚ୍ଚ କଥା, ପ୍ରଭୁଙ୍କ ଧନ୍ୟବାଦ ଦବା। ଆମେ ଫଳ ଫଳିଲେ ପିତା ମହିମାନିତ ହେବେ। ବାପା ନୁହେଁ, ମା ନୁହେଁ, ସ୍ୱର୍ଗସ୍ଥ ପିତାଙ୍କ ବିଷୟରେ କୁହାଯାଉଛି। ହାଲେଲୁୟା। କୋଉ ପିତା ମହିମାନିତ ହେବେ? ଦେଖନ୍ତୁ, ଈଶ୍ୱର କେମିତି ସେ ଫଳଟାକୁ ଅନେଇକି ରହିଛନ୍ତି। Is not looking you, but he is looking your fruits. ଗଛକୁ ଫଳ ଦ୍ୱାରା ଚିହ୍ନିବ।
ଅତି ସୁନ୍ଦର ବିଷୟ। Father, the Almighty God will be glorified. Proof, ଏଇଟା ହଉଛି ପ୍ରୁଫ। ଆମ ପାଖରେ ଆଧାର କାର୍ଡ ଅଛି, ଆମେ ପ୍ରୁଫ ଦେଖୁଛୁ, ଆଜ୍ଞା ମୁଁ ଭାରତୀୟ, ମୋର ନାମ ଏଇଆ, ମୋର ଆଧାର କାର୍ଡ ନମ୍ବର ଏଇଆ। ଆଜି ସ୍ୱର୍ଗକୁ ଯିବା ପାଇଁ ଆମକୁ ଆଧାର କାର୍ଡ ହବା ଦରକାର। ସେଇଟା ହଉଛି ଆମର ଫଳ। ପିତା, ବାଇବଲ ଲେଖା ହଉଛି, ତାଙ୍କର ସେଇ ବେଦନାର ଫଳ ଦେଖି ସେ ପ୍ରଭୁ ତାଙ୍କ ହୃଦୟ ଭିତରେ ଆନନ୍ଦରେ ପୂର୍ଣ୍ଣ ହେଇଯାଉଛନ୍ତି। ପ୍ରାଣ ବେଦନାର ଫଳ ଦେଖି ସେ ଆନନ୍ଦିତ ହେଲେ ବୋଲି ଲେଖାଯାଉଛି। ଯିଶାଇୟ ପୁସ୍ତକ 53 ପର୍ବ ଯଦି ପଢିବା, ଲେଖାଉଛି, ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗରେ ପ୍ରବେଶ କରୁଛନ୍ତି ଚୋରକୁ ନେଇକି, ପିତା ଦେଖିକି ଆନନ୍ଦିତ ହେଲେ, ମୋ ପୁଅ ଗୋଟେ ପାଷ୍ଟରକୁ ନେଇକି ଆସିନି, ଗୋଟେ ଚୋରକୁ ପରିବର୍ତ୍ତନ କରି ଆଣିଛି। Father will be glorified. ପ୍ରିୟ, ମୋର କାର୍ଯ୍ୟ ଦ୍ୱାରା ଯଦି ମୋର ପିତା, ସ୍ୱର୍ଗସ୍ଥ ପିତା ଆଜି କହୁଛନ୍ତି, ଆଜି ସେବା କାର୍ଯ୍ୟ ଆମେନ୍ ବୋଲି ସେ କହୁଛନ୍ତି, ମନେ ରଖନ୍ତୁ ମୋର ପ୍ରାର୍ଥନା ଆଜି ଶୁଣାଯାଇଛି। Prayer is not powerful. When God say amen, that prayer become powerful. ପ୍ରାର୍ଥନା ଶକ୍ତିଯୁକ୍ତ ହେଇନଥାଏ ଯେ ପର୍ଯ୍ୟନ୍ତ ପରମେଶ୍ୱର ଆମେନ୍ କହିନଥାନ୍ତି। Father will be glorified. And two, fruitful discipleship. Fruitful. ଯୀଶୁ ଶିଷ୍ୟମାନଙ୍କୁ ଦେଖିଲେ ଆଉ କହିଲେ, ଆମ ଭିତରେ ଜଣେ ଅଛି ଯେ ମୋତେ କ୍ରୁଶରେ ଚଢ଼େଇବ, ଶତ୍ରୁ ହସ୍ତରେ ସମର୍ପଣ କରିବ। Fruitful. Are you fruitful or not fruitful? ଯିହୁଦା ରୁଟି ନେଲା, ଶୈତାନ ତା ଭିତରେ ପ୍ରବେଶ କଲା। ପ୍ରିୟ, ଆଜି ଆମେ ରୁଟି ଖାଉଛୁ, ମଣ୍ଡଳୀକୁ ଆସୁଛୁ, ଶୈତାନ ପଶୁଛି, ଭୂତ ପଶୁଛି ନା ଦୂତ ପଶୁଛି ଆମ ଭିତରେ? Are you fruitful or not fruitful? ଫଳପ୍ରଦ ହଉଛୁ ନା ଫଳ ଶୂନ୍ୟ ଜୀବନ କାଟୁଛୁ? Very clever. ଗୋଟେ ଛୋଟ ଜିନିଷ ଲେଖିଛି, କ୍ଲେଭର ଫିସ୍। କାଲି ମୁଁ ପଢୁଥିଲି, ଗୋଟେ ମାଛୁଆ ଯାଇକି ଗୋଟେ ଜାଲ ପକେଇଲା ଗୋଟେ ନଦୀରେ, ଆଉ ତା ହାତକୁ ଭାରି ଲାଗିଲା ହାଲୁକା, ଟାଣି ଟାଣି ଆଣିଲା। 2 ଘଣ୍ଟା ହେଲାଣି, କିଛି ମାଛ ପଡୁନି। ଟାଣି ଟାଣି ଆଣି ଆଣି ଆଣିଲା, ପହଞ୍ଚିଲା, ଏବେ ଗୋଟେ ଛୋଟିଆ ଏଡ଼ିକିଟେ ମାଛ। ତ ମାଛ ଦେଖି କହିଲା, ଆ ଏତେ 2 ଘଣ୍ଟା ପରେ ମାଛ ପଡି, ଏଡ଼ିକିଟେ ପୁଣି ମାଛ। ସେ ମାଛଟା କ'ଣ କଲା ନା, ଯେମିତି ଉପରୁ ଉଠିଲା, ସେ କଥା କହିବାକୁ ଲାଗିଲା। କହିଲା, ଆଜ୍ଞା କେଉଟ ଭାଇ, ମତେ ମାରିବା ପୂର୍ବରୁ, ନବା ପୂର୍ବରୁ ମୋ କଥା ଟିକେ ଶୁଣ। କ'ଣ କହୁଛ? ନା, ମତେ ତ ତମେ ନେଇଯିବ, ମାରିଦବ ମତେ, ମୁଁ ଜାଣିଛି, କିନ୍ତୁ ଯଦି ମତେ ତମେ ଛାଡ଼ିଦବ, ଯଦି ତୁ ମତେ ଛାଡ଼ିଦବ, ମୋର ବହୁତ ସଙ୍ଗୀମାନେ ଅଛନ୍ତି ଆରପଟେ, ମୁଁ କାଲି ଏଇ ଜାଗାରେ ସେମାନଙ୍କୁ ସମସ୍ତଙ୍କୁ ଆଣିକି ପହଞ୍ଚେଇଥିବି। वादा है मेरा, ए वादा है, वचन है मेरा। ହେ, ଏଡ଼ିକିଟେ ମାଛ ଏତେ କଥା କହୁଛି। ହଁ, ଆପଣ କାଲି ଏତେବେଳକୁ ଆସିବେ, ଜାଲ ପକେଇବେ, ମୁଁ ସବୁ ମୋ ସାଙ୍ଗମାନଙ୍କୁ ଆଣିକି ରଖିଥିବି ଏଇଠି, ଆଉ ତମେ ଆରାମରେ ବହୁତ ମାଛ ଧରିପାରିବ। ସେଠୁ କେଉଟ ଟିକେ ଭାବିଲା, କହିଲା, ମୁଁ ତ ଜୀବନରେ ଏମିତି କେବେ ଶୁଣିନି, ତେବେ ଆଉ ଠିକ ଅଛି, ଯଦି ଛୋଟ ମାଛଟି କହୁଛି, ଆଉ ତାକୁ ଛାଡ଼ିକି ଦେଖାଯାଉ, ପରୀକ୍ଷା କରିବା। ଆଉ ସେ ମାଛଟାକୁ ଛାଡ଼ିଦେଲା। ତା ପରଦିନ ମନ ଖୁସିରେ ଆସୁଛି କେଉଟ ଯେ ଆଜି ବହୁତ କିଛି ମାଛ ମୁଁ ଧରିବି। ଆଉ ଜାଲ ପକେଇଛି, ଆଉ ଜାଣିଛି ତ ମାଛ ମାନେ ଥିବେ। ଆଉ ଯେତେବେଳେ ଜାଲ ପକଉଛି, ଘଣ୍ଟା ପରେ ଘଣ୍ଟା, ଘଣ୍ଟା ପରେ ଘଣ୍ଟା ଉଠୁଛି, ଗୋଟେ ବି ମାଛ ପାଉନି। Yes, very clever fish. ପ୍ରିୟ, ଆଜିର ସମୟ ହେଉଛି ନିଜେ ରକ୍ଷା ପ୍ରାପ୍ତ ହୁଅ, ଅନେକକୁ ରକ୍ଷା ହବ। ନିଜେ ରକ୍ଷା ପାଇକି ଅନେକଙ୍କୁ ରକ୍ଷା କର। ସେ ସାନ ମାଛଟି କେବଳ ନିଜକୁ ରକ୍ଷା କଲା ତାହା ନୁହେଁ, ତାର ବୁଦ୍ଧି ଆଉ ଜ୍ଞାନ ବଳରେ ସେ ନିଜକୁ ରକ୍ଷା କଲା ଆଉ ଅନେକ ମାଛମାନଙ୍କୁ କଲା, ବାବା, ଏଠୁ ଶୀଘ୍ର ପଳାଅ, ଏ ଜାଗା ଭଲ ନାହିଁ। ଫ୍ରୁଟଫୁଲ ଡିସାଇପଲ, ଫଳପୂର୍ଣ୍ଣ ବିଶ୍ୱାସୀ ଏବଂ ଶିଷ୍ୟତ୍ୱ ପ୍ରାପ୍ତ ହେବା ଦରକାର। ଆରେ କେତେ କାତ ମାରୁଛି, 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 ସକାଳ ହେଲା ବେଳକୁ ଦେଖିଲା ବେଳେ ଡଙ୍ଗା ଯୋଉଠି ସେଇଠି। କଣ ହେଲା ନା କାତ ବନ୍ଧା, ଏ ଡଙ୍ଗାର ନାବ ବନ୍ଧା ହେଇଛି। ଆନି ଅନେକ ଖ୍ରୀଷ୍ଟିଆନ ମାନେ କାତ ମାରି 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 ଚାଲିଗଲା, ଆଜ୍ଞା ସେଇଠିକିନା ଅଛି ମୁଁ, ଆଉ କୋଉଠି, ସେଇ ପ୍ରେସିଡେଣ୍ଟ ହେଇକି ଅଛି, ସେଇ ସେକ୍ରେଟାରୀ ପୋଷ୍ଟଟାକୁ ଧରିକି ବସିଛି। ମନେ ରଖନ୍ତୁ, position, power is temporary. Position and power is temporary. ଏ ରହିବ ନାହିଁ। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ, ପାଖେଇ ଆସିଲା
ପ୍ରଭୁଙ୍କ ଆଗମନ।
ପାପ ଠାରୁ ରହିବି ଆହା, ଆମେ ପରିତ୍ରାଣ, ପାପ ଠାରୁ ରହି ଭିନ୍ନ, ପାଇ ଆମେ ପରିତ୍ରାଣ। ଯୀଶୁଙ୍କୁ ଦେବାରେ
ମନରେ, ମନରେ, ମନରେ
ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ। ପାଖେଇ ଆସିଲା
ପ୍ରଭୁଙ୍କ ଆଗମନ,
ପାଖେଇ ଆସିଲା
ପ୍ରଭୁଙ୍କ ଆଗମନ।
ଯିଏ ଜାଣି ନାହିଁ ଜଣାଇ ଦେବା ଯୀଶୁ ଆଗମନ କଥା। ଜାଣି ଶୁଣି ଯିଏ ଭୁଲାଇବ ମତେ, ଭୋଗିବ ନରକ ବ୍ୟଥା। ଯିଏ ଜାଣି ନାହିଁ ଜଣାଇ ଦେବା
ଯୀଶୁ ଆଗମନ କଥା।
ଜାଣି ଶୁଣି ଯିଏ ଭୁଲାଇବ ମତେ, ଭୋଗିବ ନରକ ବ୍ୟଥା। ବେଳ ନାହିଁ ନାହିଁ
ଉଦ୍ଧାର ପାଇବା ପାଇଁ,
ନାହିଁ
ଉଦ୍ଧାର ପାଇବା ପାଇଁ,
ବେଳ ଥାଉ ଥାଉ
ଫେର ମନରେ, ମନରେ, ମନରେ। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ।
ହାଲେଲୁୟା।
ପାଖେଇ ଆସିଲା ଯୀଶୁଙ୍କ ଆଗମନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ।
ପାପ ଠାରୁ ରହି ଭିନ୍ନ, ଆହା,
ପାଇ ଆମେ ପରିତ୍ରାଣ। ପାପ ଠାରୁ ରହି ଭିନ୍ନ, ପାଇ ଆମେ ପରିତ୍ରାଣ। ଯୀଶୁଙ୍କୁ ଦେବାରେ ମନରେ, ମନରେ, ମନରେ। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ। ପାଖେଇ ଆସିଲା ଯୀଶୁଙ୍କ ଆଗମନ, ପାଖେଇ ଆସିଲା ଯୀଶୁଙ୍କ ଆଗମନ, ପାଖେଇ ଆସିଲା ଯୀଶୁଙ୍କ ଆଗମନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ।
Hallelujah, hallelujah. କିଛି କିଛି ବିଷୟ ଆମେ ଶୁଣିଲୁ ଯେ ଆମେ ଗଛରେ କୁରାଢ଼ି ଲାଗିଛି, ଏବେ ବି ଲାଗି ରହିଛି, ଡେଞ୍ଜରିୟସ୍ ଅବସ୍ଥାରେ ଅଛୁ। ଯଦି ଉଦ୍ଧାର ପାଇଯିବା, ସ୍ୱର୍ଗର ଉଦ୍ୟାନରେ, ପାରାଡାଇଜରେ ଆମେ ପ୍ରଭୁ ଯୀଶୁଙ୍କ ସହିତ ଆନନ୍ଦ କରିବା। ଅପେକ୍ଷାରେ ଅଛି। ମୋର ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ମୁଁ ଅପେକ୍ଷାରେ ଅଛି। Jesus is coming for those who are waiting for him. ମନେ ରଖନ୍ତୁ, ଯୀଶୁ ତ ଆସୁଛନ୍ତି। କାହା ପାଇଁ ଆସୁଛନ୍ତି? ଯିଏ ପ୍ରସ୍ତୁତ ହେଇ କନ୍ୟା ଅଛି। ହାଲେଲୁୟା। ଯାହାର ପ୍ରଦୀପ ଜଳୁଛି। ବାଇବଲ ସେମାନେ ଲେଖାଉଛି, ପ୍ରଦୀପ ଜଳୁଥାଉ, ଅଣ୍ଟା ବନ୍ଧା ହେଇଥାଉ, ବସ୍ତ୍ର ଶୁଭ୍ର ଥାଉ ଏବଂ ମସ୍ତକରେ ତୈଳ ଅଭାବ ନ ହଉ। ସେଥିପାଇଁ ବର୍ଷ ଆରମ୍ଭରୁ ଆମେ ସେ ତୈଳ ଦେଇଛୁ ଆପଣଙ୍କୁ। ପାତ୍ର ଏପରି ପାତ୍ର ହବା, ତୈଳ ମଧ୍ୟ ଉଛୁଳି ଉଠିବ ଦରକାର। ସବୁବେଳେ ଆମ ଭିତରେ ସେ ଆନନ୍ଦଟା ରହିବ। ଆନନ୍ଦ ଜଗତ ଦେଇପାରେ ନାହିଁ। ପ୍ରଭୁ ଯୀଶୁ, ବାଇବଲ କହୁଛନ୍ତି, ତାଙ୍କ ବାକ୍ୟ କହୁଛି, ଯିଏ ତୁମ ଅନ୍ତର ଅଛି, ଯେ ଜଗତ ସେ ମହାନ। ଜଗତରେ ଯିଏ ଅଛି ତାଠୁ ସେ ମହାନ କିଏ? ଯିଏ ଅନ୍ତରରେ ଆମର ଅଛି ଆତ୍ମା, ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା, ସାହାଯ୍ୟକାରୀ ଆତ୍ମା, ଯିଏ ଆମକୁ ସାହାଯ୍ୟ କରିବେ, ଝୁଣ୍ଟି ପଡ଼ିବାରୁ ଉଦ୍ଧାର କରିବେ, ପଡ଼ିଯିବାରୁ ରକ୍ଷା କରିବେ, ଦୁର୍ବଳ ହେବା ସମୟରେ ବଳ ଦେବେ, ଭୁଲି ଯାଉଥିବା ସମୟରେ ଜ୍ଞାନ ଭିତରକୁ ଆଣିବେ। ହାଲେଲୁୟା। ପିଲାମାନେ ଯେତେବେଳେ ପରୀକ୍ଷା ପାଆନ୍ତି, ପରୀକ୍ଷାକୁ ଯାଆନ୍ତି, ପ୍ରଶ୍ନ ଦେଖନ୍ତି, ସେମାନେ ଆଗେ ବ୍ୟସ୍ତ ହୋଇ ପଡ଼ନ୍ତି, କ'ଣ କରିବା, ଏଇଟା ଆସୁନି, ଏଇଟା ଆସୁଛି, ଏଇଟା ଟିକେ ଟିକେ ଆସୁଛି। କେତେବେଳେ ଆବଶ୍ୟକ ଅଛି ପବିତ୍ର ଆତ୍ମାଙ୍କର ଗାଇଡାନ୍ସ। ଈଶ୍ୱରଙ୍କ ଆତ୍ମା ଆପଣଙ୍କୁ ହାତ ଧରିବେ ଏବଂ କେବଳ ବିଶ୍ୱାସ କରିବେ, ଆପଣ ପ୍ରାର୍ଥନା କରିବେ, ପ୍ରଭୁ ଲେଖିବାକୁ ଆରମ୍ଭ କରିବେ। ମୋହର ଜିହ୍ୱା ଶୀଘ୍ର ଲେଖକର ଲେଖନୀ ସ୍ୱରୂପ ହବ। ହାଲେଲୁୟା। ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ପ୍ରଭୁ ଆପଣଙ୍କ କ୍ୟାରିୟରକୁ ବିଲ୍ଡିଂ କରିଦେବେ। ହାଲେଲୁୟା। ना तो बल से ना शक्ति से, पर तेरा आत्मा का द्वारा। ଏ ଆତ୍ମାଙ୍କ ସାହାଯ୍ୟରେ ହବ, ଆଉ କିଛି ନୁହେଁ। ପବିତ୍ର ଆତ୍ମା ଆପଣଙ୍କ ଫ୍ୟୁଚରକୁ ବ୍ରାଇଟ୍ କରିବେ, ପିଲାମାନଙ୍କୁ ତୋଳି ଧରିବେ, ସେମାନେ ଏଷ୍ଟାବ୍ଲିଶ ହେବେ ପ୍ରଭୁ ଯୀଶୁଙ୍କ ନାମରେ। ଆମ ବାଇବଲ କହୁଛି, ତୁମର ସନ୍ତାନ ମାନେ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଶିକ୍ଷିତ ହେବେ ଏବଂ ସେମାନଙ୍କ ମହାଶାନ୍ତି ହେବ। Praise the Lord. There will be peace in your shalom in your family. ପ୍ରଭୁ ପ୍ରତ୍ୟେକଙ୍କୁ ଆଜି ଆଶୀର୍ବାଦ କରନ୍ତୁ। ଆମେ ଏକ ବହୁତ ମୂଲ୍ୟ ସମୟ ଭିତରେ ଆମେ ଯାଉଛୁ, ପ୍ରେୟାର ଟାଇମ୍, ଯେତେବେଳେ ପ୍ରଭୁ ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆଜି ହଠାତ୍ ପବିତ୍ର ଆତ୍ମା, ଯେତେବେଳେ ମୁଁ ଏଇଠି ଆଣ୍ଠଉଥିଲି, ପ୍ରାର୍ଥନା କରୁଥିଲି, କିଛି ଆରମ୍ଭ ହେବା ପୂର୍ବରୁ ପବିତ୍ର ଆତ୍ମା କହୁଛନ୍ତି, ଆଜି ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ କୁହ ନିଜର ମନି ପର୍ସକୁ ଧରିବେ। ଆଜି ଅର୍ଥର ଆଶୀର୍ବାଦ ମାଗିବା ପ୍ରଭୁ ନିକଟରେ। ବାଇବଲ କହୁଛନ୍ତି ଯେ ମାସ ସରି, ମାନେ ପ୍ରଭୁଙ୍କର ଆଶୀର୍ବାଦ ଏପରି ଆସିବ ଯେ ମାସ ସରିଯିବ, ଅର୍ଥ ସରିବ ନାହିଁ। ମାସ ସରିଯିବ, ତୈଳ ପାତ୍ର, ମଇଦା ପାତ୍ର ସରିବ ନାହିଁ ଆପଣଙ୍କର। That's a blessing of God. ଈଶ୍ୱରଙ୍କ ଆଶୀର୍ବାଦ ସେଟା କରିବ। ଈଶ୍ୱରଙ୍କ ଆଶୀର୍ବାଦ ଧନବାନ କରେ, ସେତେ ସେ ଦୁଃଖ ଯୋଗ କରିବେ ନାହିଁ। ଯଦି ଆପଣଙ୍କ ପାଖରେ ମନି ପର୍ସ ଅଛି, ଟଙ୍କା ଯୋଉଠି ଆପଣ ରଖୁଛନ୍ତି, ତାକୁ ଧରନ୍ତୁ ବିଶ୍ୱାସରେ। ଆମେ ପ୍ରାର୍ଥନା କରିବା। ହାଲେଲୁୟା। କାରଣ ବାଇବଲ କୁହେ, ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାର ଆଘାତ କର, ଦ୍ୱାର ଫିଟେଇ ଦିଆଯିବ। କିନ୍ତୁ ଆପଣ କିପରି ଦ୍ୱାରରେ ଆଘାତ କରୁଛନ୍ତି? ତ what force you are applying, it depends upon what force you are applying. ପ୍ରିୟ, ଦରବାଜାରେ ଆମେ ଟିକେ ମାରିଦେଇକି ପଳଉଛୁ, ଦିଥର ମାରୁଛୁ, ତିନିଥର ମାରୁଛୁ। କିନ୍ତୁ ଆମେ 10 ଥର ମାରିବେ, ଭିତର ଘର ନିଶ୍ଚିତ ଗୋଟେ ସ୍ୱର ଶୁଣିବେ, ହଁ ହଁ, ମୁଁ ଯାଉଛି, ଅପେକ୍ଷା କର। ପ୍ରିୟ, ପ୍ରଭୁଙ୍କ ବଡ଼ ବଡ଼ ଦାସମାନେ ଅଛନ୍ତି, ଯେଉଁମାନେ ଟିକେ କଥା କହିଲେ ପ୍ରଭୁ ସାଙ୍ଗେ ସାଙ୍ଗେ ଉତ୍ତର ତାଙ୍କ ଆସିଯାଉଛି। କାରଣ the force they are applying. What force? Kneel down before God, fasting, ପ୍ରାର୍ଥନା, ଉପବାସ, ଆଣ୍ଠୁ ଭାଙ୍ଗିବା ଜୀବନ ଥିଲେ ଆପଣଙ୍କ ଗୋଟେ କଥା, ଗୋଟେ ପଦ କଥା କହିବେ, ଈଶ୍ୱର 10 ପଦ କାର୍ଯ୍ୟ କରିବେ। And glory to Jesus. It depend upon your prayerful life. ଆପଣ କେତେ ପ୍ରାର୍ଥନା ଜୀବନ କାଟୁଛନ୍ତି, ସେଇ ଅନୁସାରେ ଉତ୍ତର ଆସୁଛି। ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ କାର୍ଯ୍ୟମାନ ଏଇ ମାସରେ ମଧ୍ୟ ପ୍ରଭୁ ଅନେକ ସାକ୍ଷ୍ୟ ସୃଷ୍ଟି କରିଛନ୍ତି। ୱଣ୍ଡର୍ସ ଆଣ୍ଡ ମିରାକଲ୍ସ। ଅନେକ ନାମ ଏରେ ଆରମ୍ଭ ହେଇଛି। ପ୍ରଭୁ ଜଣେଇଥିଲେ, ଏଇ ମାସରେ ଅନେକଙ୍କ ନାମ ଯେଉଁମାନଙ୍କ ଏରେ ଆରମ୍ଭ ହୋଇଛି, ଏରେ ସରୁଛି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେତେବେଳେ ଆପଣ କହିପାରିବେ, ପ୍ରଭୁ, ମୁଁ ନିଜକୁ ଏଇ ବାକ୍ୟକୁ ମୋର କରୁଛି, ନିଜସ୍ୱ କରୁଛି। ଏ ବାକ୍ୟ ମୋ ପାଇଁ ଆଜି ପ୍ରଭୁ, ଏ ବାକ୍ୟ ମୋର ଥିଲା ଆଜି, ମୋ ପାଇଁ ଥିଲା, ମୋ ପାଇଁ ଏ ପ୍ରହାରଟା ମୋ ପାଇଁ ଥିଲା ପ୍ରଭୁ। ପ୍ରୁନିଂ ଦ ଟ୍ରି। ପ୍ରଭୁ, ତମେ ମତେ ପରିଷ୍କାର କରୁଛ, ଏଇଟା ମୋ ପାଇଁ ଥିଲା ବାକ୍ୟ ପ୍ରଭୁ। ଦେଖିବେ, ସେ ବାକ୍ୟ ଆପଣଙ୍କ ଜୀବନରେ ବହୁତ କିଛି ଆଶିଷ ନେଇକି ଆସିବ, ବହୁତ ବଡ଼ ଆଶୀର୍ବାଦ ନେଇକି ଆସିବ, ଯେ ଆପଣଙ୍କ ସଙ୍ଗ ଧରିବ। ଆସନ୍ତୁ, ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ସେବା କାର୍ଯ୍ୟରେ ନିଶ୍ଚିତ ତୁମେ କିଛି କଥା କହିଛ ଆମର। ନିଶ୍ଚିତ ପ୍ରଭୁ, ଆମେ ହସ୍ତ ଯୋଡ଼ି ତୁମ ନିକଟରେ ନିବେଦନ କରୁଛୁ।
Thank you, Jesus.
ପ୍ରାର୍ଥନା କରିବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଇଯାଉ।
Oh, Jesus.
ସ୍ୱର୍ଗରୁ ପ୍ରାପ୍ତ ନହେଲେ ମନୁଷ୍ୟ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହେଇନଥାଏ। ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ ପ୍ରାପ୍ତ ହେଇନଥାଏ। ଆଜି ସ୍ୱର୍ଗ ଆଜି ଉନ୍ମୁକ୍ତ ହଉ, ସ୍ୱର୍ଗ ଆମ ଉପରେ କର୍ତ୍ତୃତ୍ୱ କରୁ ପ୍ରଭୁ। ଆମ ପ୍ରାର୍ଥନା, ଆମ ନିବେଦନ ତୁମ ନିକଟରେ ସୁଗ୍ରାହ୍ୟ ହଉ, ସୁଗନ୍ଧି ଧୂପ ବୋଲି ତାହା ତୁମ ନିକଟରେ ପହଞ୍ଚି ବୋଲି ପ୍ରାର୍ଥନା କରୁଛି ଏ ସମୟରେ ପ୍ରଭୁ। ହାଲେଲୁୟା, ହାଲେଲୁୟା। ଓ ରିବା ଶାଖାଲା ରବା ସନ୍ଦା ରବା ରବା ରବା। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ ପ୍ରାର୍ଥନା କରୁଛୁ ଏ ସମୟରେ ପ୍ରଭୁ। ଆମେ ଯାହା ପ୍ରାର୍ଥନା କରିବା ତା ପୂର୍ବରୁ ତୁମେ ଜାଣ, ଉତ୍ତରଦାତା ପରମେଶ୍ୱର ତୁମେ, ଅବ୍ରାହମ, ଇସାକ, ଯାକୁବଙ୍କ ପରମେଶ୍ୱର ତୁମେ। ଆମ୍ଭ ନିକଟରେ ପ୍ରାର୍ଥନା କର। ପୁନର୍ବାର ତୁମେ କହୁଛ, "Is anything too hard for me? No, nothing is too hard for my Lord. No, nothing is too hard for my Lord." ମୋର ପ୍ରଭୁ ପାଇଁ କୌଣସି ବିଷୟ ଅସମ୍ଭବ ନୁହେଁ, ସେ ସବୁ କରିପାରନ୍ତି।
Amen. Praise God.
ପ୍ରଭୁ, ଆମେ ନିଜେ ନିଜକୁ ତୁମରେ ସମର୍ପଣ କରୁଛୁ। ଏହି ସମୟରେ ପୁନର୍ବାର ତୁମର ଉପସ୍ଥିତି ଆମକୁ ଭରିଦିଅ। ଯୀଶୁଙ୍କ ନାମରେ ମାଗୁଛୁ ପ୍ରଭୁ।
Amen.
ଆମେନ୍, ଆମେନ୍, ଆମେନ୍।